ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଗକୁ ମୁଁ ଭାଜିକି ଗୋଟେ ଡାଲି ପ୍ରସ୍ତୁତ କରିବି। ଦେଖନ୍ତୁ ମୁଗ, ଇଏ ହେଉଛି ବର୍ଷା ଦିନିଆ ମୁଗ। ଏ ବର୍ଷା ଦିନରେ ହିଁ ଏ ମୁଗ ଅମଳ ହୁଏ। ଆଉ ତାକୁ ଆମେ ଅମଳ କରିକିନି ଯେତେବେଳେ ଚାଷୀଙ୍କ ପାଖରୁ କିଣିକି ଆଣୁ, ତାକୁ ଘରେ ରଖିଦେଲା ପରେ ସେ ଗୋଟେ ଗୋଟେ ପୋକ ହେଇଯାଏ, କାରଣ ଓଦାପଣ ଥାଏ। ଆଉ ଯଦି ଏଇ ପୋକ ହେଲା ପରେ ଯଦି ମୁଗକୁ ଆମେ ଭାଜିକି ଡାଲି ପ୍ରସ୍ତୁତ ନ କରିବା, ତେବେ ଏ ପୋକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ ମୁଗକୁ। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ ପୋକ କେମିତି ଚାଲୁଛନ୍ତି। ତେଣୁ ଆକୁ ଭାଜିବି, ଭାଜିକିନି ଡାଲି ପ୍ରସ୍ତୁତ କରିନେବି ଆଉ ତାକୁ ରଖିଦେବି ସେ ଡାଲିଟାକୁ। ଯେତେବେଳେ ମୋର ମୁଗ ଡାଲି ଖାଇବାକୁ ଇଚ୍ଛା ହେବ, ଡାଲି କିମ୍ବା ଡାଲମାରେ ମୁଁ ତାକୁ ପ୍ରସ୍ତୁତ କରିବି। ଦେଖନ୍ତୁ, ଆଜି ଖରାବେଳର କାମ ଏଇଟା ହିଁ ରଖିଛି, ମୁଗ ଡାଲି ପ୍ରସ୍ତୁତ କରିବା। ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ପୁରା ଧିମା ଆଞ୍ଚରେ ମୁଁ ଗ୍ୟାସ୍ ହିଁ ଏଠି ଲଗେଇଛି, ପୁରା ଲୋ ଫ୍ଲେମ୍ରେ, ନହେଲେ ମୁଗ ଗୋଟେ ଗୋଟେ ଫାଳ ହେଇଯିବ ଆଉ ଗୋଟେ ଗୋଟେ ଫାଳ କଞ୍ଚା ରହିବ। ତେଣୁ ଦୁଇ ଫାଳ ହେବା ପାଇଁ, ପୁରା ଭଲ ଭାବରେ ହେବା ପାଇଁ ପୁରା ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ଲୋରେ ରଖିଛି ଏବଂ ଧୀରେ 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 ଏହାକୁ ଏପଟ ସେପଟ କରି ଖେଳଉଛି। ଯେତେବେଳେ ମୁଗରୁ ଟିକେ ବାସ୍ନା ଆସିଯିବ, ଆଉ ତାପରେ ଆପଣ ସେତିକିବେଳେ କ'ଣ କରିବେ ନା, ମୁଗ ଦୁଇ ଚାରିଟା ବାହାର କରିକି ତାକୁ ଟିକେ ରଗଡ଼ିଲା ଭଳିଆ କରିଦେବେ। ଦେଖିବେ ମୁଗଟି ହେଇଛି କି ନାହିଁ ଜଣାପଡ଼ିବ। ଦେଖନ୍ତୁ, ମୁଗକୁ ମୁଁ କେମିତି ଧୀର ଆଞ୍ଚରେ ଭାଜୁଛି ଏବଂ ତାକୁ ରଗଡ଼ିକି ଡାଲି ପ୍ରସ୍ତୁତ କରିକି ରଖିବି। ପ୍ରଣାଳୀରେ ଆପଣମାନେ କୋଳଥକୁ ଭାଜିକି ମଧ୍ୟ ଡାଲି ପ୍ରସ୍ତୁତ କରି ରଖିପାରିବେ, ବିରିକୁ ଭାଜିକି ମଧ୍ୟ ଡାଲି ପ୍ରସ୍ତୁତ କରି ରଖିପାରିବେ। ଯେତେବେଳେ କୋଳଥ ଡାଲି, ମୁଗ ଡାଲି କିମ୍ବା ବିରି ଡାଲି ଖାଇବାକୁ ଇଚ୍ଛା ହେବ, ଆପଣ ତାକୁ ଖାଇପାରିବେ। ଏସବୁ ଡାଲିର ସ୍ୱାଦ ହିଁ ବହୁତ ନିଆରା। ସବୁବେଳେ ତ ଆମେ ହରଡ଼ ଡାଲି ଖାଉଛୁ, ବୁଟ ଡାଲି ଖାଉଛୁ, କିନ୍ତୁ ଏସବୁ ଡାଲିର ଭିଟାମିନ୍ ପରିମାଣ ବହୁତ ଅଧିକା ଥାଏ। ତେଣୁ ମଝିରେ ମଝିରେ ଏସବୁ ଡାଲି ଖାଇବା ହିଁ ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ କରନ୍ତୁ। ବଜାରରେ ତ ମିଳୁଛି, ବଜାରରେ କେଉଁମାନେ ଆଣିକି ଡାଲି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆମେ ଘରୋଇ ଉପାୟରେ ଏଇଭଳି ଭାବରେ ମୁଗ ଡାଲି ପ୍ରସ୍ତୁତ କରି ରଖୁ ଏବଂ ଯେତେବେଳେ ଡାଲି ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ଏଇ ଡାଲି ହିଁ କରୁ, ବିରି ଡାଲି, ମୁଗ ଡାଲି କିମ୍ବା କୋଳଥ ଡାଲି। ବଜାରରେ ମିଳୁଥିବା ମୁଗ ଡାଲି ଅପେକ୍ଷା ଏଇ ଯେଉଁ ଗାଉଁଲି ଭାବରେ ଆମେ ମୁଗ ଡାଲି ଚାଷୀଙ୍କଠୁ ଗ୍ରହଣ କରିକି ଆଣୁ, ଏ ଡାଲିର ସ୍ୱାଦ ସବୁଠାରୁ ଟିକେ ନିଆରା ଲାଗେ। ଏ ଡାଲି ଯେତେବେଳେ ଆମେ କରୁ, ତା'ର ବାସ୍ନା, ତା'ର ସ୍ୱାଦ ପାଟିକୁ ବହୁତ ଭଲ ଲାଗେ। ତେଣୁ ଏଇ ଯେଉଁ ଚୋପା ଟିକେ ଟିକେ ରହିଯାଏ, ତାର ହିଁ ବାସ୍ନା ଏ ଡାଲିକୁ ଦ୍ୱିଗୁଣିତ କରିଦିଏ। ତେଣୁ ଆପଣ ଏମିତି ଚାଷୀ ପାଖରୁ କିଛି ମୁଗ ଡାଲି ଆଣନ୍ତୁ ଆଉ ଦିନେ ଭାଜିକି ଡାଲି ପ୍ରସ୍ତୁତ କରନ୍ତୁ କିମ୍ବା ଡାଲିରେ ଡାଲମା ପ୍ରସ୍ତୁତ କରନ୍ତୁ, ବହୁତ ହି ଭଲ ଲାଗିବ। ଏ ଡାଲିରେ ନଡ଼ିଆ, ତେଜପତ୍ର ଦେଇକିନି ସିଝେଇବେ ଏବଂ ତାଙ୍କୁ କଞ୍ଚା ଲଙ୍କା, ଅଦା ଦେଇକି ବଘରା କରିବେ ଫୁଟଣ ପକାଇକି, ବହୁତ ହିଁ ଭଲ ଲାଗିବ। ତେଣୁ ଦେଖୁଥାନ୍ତୁ ଆଜି ଡାଲି ଭଜା ଏବଂ ଏହାକୁ ମୁଁ ରଗଡ଼ିକି ଡାଲି ପ୍ରସ୍ତୁତ କରିବି ପ୍ରଣାଳୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ପୁରା ଭାଜି ହେଇକି ପ୍ରସ୍ତୁତ ହେଇଗଲା। ଆଉ ଆଦେହରୁ ମୁଁ କିଛି ବାହାର କରି ନେଇକିନି ଚକିରେ ରଗଡ଼ି ଦେଇଥିଲି। ଦେଖନ୍ତୁ ସିଏ ଅବିକା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ। ବେଶୀ ଭାଜିଲେ ମୁଗ ଡାଲିଟା ଏତେ ଭଲ ଲାଗେନି, ତେଣୁ ମିଡ଼ିୟମ୍ ସାଇଜ୍ର ଯେମିତି ରହିବ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ସବୁଯାକ ଏକା ଭଜା ହେଇଛି, କେଉଁଟା ବେଶୀ ଭାଜି ହେଇଯାଇନି କି କେଉଁଟା କିଛି କମ୍ ରହିନି। ତେଣୁ ଏଇ ଲୋ ଫ୍ଲେମ୍ରେ ଭାଜିକି ନେଲେ ମୁଗ ଡାଲିର ରଙ୍ଗଟା ହିଁ ସୁନ୍ଦର ଦେଖାଯାଏ ଏବଂ ସିଝିଲା ବେଳେ ବି କୌଣସି ଅସୁବିଧା ହୁଏନି ଏବଂ ଖାଇବାକୁ ବି ମୋତେ ଭଲ ଲାଗେ। ତେଣୁ ସମାନ ଭାବରେ ଭାଜି ହେଲେ ସମାନ ଭାବରେ ଆମେ ଏମିତି ଡାଲି ପ୍ରସ୍ତୁତ ଟିକେ କରିପାରିବା, ଯାହାକୁ ଆମେ ଷ୍ଟୋର୍ କରି ରଖିପାରିବା ବର୍ଷ ବର୍ଷ ଧରି। ଏବଂ ଯେତେବେଳେ ମୁଗ ଡାଲି ଖାଇବାକୁ ଇଚ୍ଛା ହେବ, ଆମେ ମୁଗ ଡାଲି ଡାଲମା କିମ୍ବା ଡାଲି ବନେଇ ପାରିବା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ମୋର ଆଗ୍ରହ ଆହୁରି ବଢ଼ିବ ଏବଂ ମୁଁ ଆଉ କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିବି।
ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।